କରୋନା ଭଳି ସାଂଘାତିକ ପରିସ୍ଥିତିରେ କେମିତି ରଖିବେ ନିଜର ଧ୍ୟାନ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କରୋନା ସଂକ୍ରମିତଙ୍କଠାରେ ସାଧାରଣ ଓ ମଧ୍ୟମ ଏବଂ ଗୁରୁତର ଲକ୍ଷଣ ଦେଖିବାକୁ ମିଳୁଛି। ଅନେକଠାରେ କୌଣସି ଲକ୍ଷଣ ଦେଖାଦେଉନାହିଁ। ଏନେଇ ଲୋକ ଦ୍ୱନ୍ଦ୍ୱରେ ଥାଆନ୍ତି। ତେବେ ଚାଲନ୍ତୁ ଜାଣିବା ଯେ ସାଧାରଣ ଲକ୍ଷଣ ଥିଲେ କ'ଣ କରିବେ। ସାଧାରଣ ଲକ୍ଷଣ ଥିଲେ ବ୍ୟକ୍ତିଙ୍କଠାରେ ଜ୍ୱର, କାଶ ଏବଂ ଏହିଭଳି ଥଣ୍ଡା ହେବା ଭଳି ଲକ୍ଷଣ ଦେଖାଦିଏ। ସେହି ସମୟରେ ଆପଣ ଘରେ ସଙ୍ଗରୋଧରେ ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ବାରମ୍ବାର ସାବୁନ ହାତ ଧୁଅନ୍ତୁ। ଶରୀରର ଜଳୀୟ ଅଂଶକୁ ବଜାୟ ରଖିବା ପାଇଁ ପ୍ରଚୁର ପାଣି ପିଅନ୍ତୁ। ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଆନ୍ତୁ। ଶରୀରର ଅମ୍ଳଜାନ ସ୍ତର, ତାପମାତ୍ରା ପରୀକ୍ଷା କରାନ୍ତୁ। ତେବେ କେତେବେଳେ ଡାକ୍ତରଖାନା ଯିବା ଆବଶ୍ୟକ? ଯେଉଁ ସମୟରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ, ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଥିବା ବା 60 ବର୍ଷରୁ ଅଧିକ ବୟସ ହୋଇଥିବା ବ୍ୟକ୍ତି କରୋନାରେ ଆକ୍ରାନ୍ତ ହେଲେ ଡାକ୍ତରଖାନାକୁ ଯାଆନ୍ତୁ। ପ୍ରବଳ ଜ୍ୱର, କଫ ଏବଂ ଶରୀର ଥରି ଉଠିଲେ ଡାକ୍ତରଖାନାକୁ ତୁରନ୍ତ ଯିବା ଆବଶ୍ୟକ। ତେବେ ମଧ୍ୟମ ଲକ୍ଷଣ ଯେପରିକି ଜ୍ୱର, କାଶ ଓ ମୁଣ୍ଡବିନ୍ଧା ହେବା ଏବଂ ଶରୀରରେ ଅମ୍ଳଜାନ 95ରୁ 90କୁ କମିଯିବା ଏବଂ ଗୋଟିଏ ମିନିଟ୍ରେ 24ରୁ ଅଧିକ ଥର ନିଶ୍ୱାସ ନେଉଥିବାରୁ ଦେଖିବାକୁ ମିଳେ, ସେହି ସମୟରେ ଡାକ୍ତରଖାନାରେ ତୁରନ୍ତ ଭର୍ତ୍ତି ହେବା ଦରକାର। ଅମ୍ଳଜାନ ନେବେ ଏବଂ ଶରୀରରେ ଅମ୍ଳଜାନ ସ୍ତର ବୃଦ୍ଧି କରିବା ପାଇଁ ପ୍ରତି 2 ଘଣ୍ଟାକୁ ଥରେ ପ୍ରୋନିଂ କରିବା ଆବଶ୍ୟକ ଏବଂ ଡାକ୍ତରଙ୍କ ପରାମର୍ଶରେ ହିଁ ଔଷଧ ଖାଇବା ଉଚିତ। ସେହିଭଳି ଆକ୍ରାନ୍ତଙ୍କର ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ପ୍ରକ୍ରିୟା ଏବଂ ଆବଶ୍ୟକତା ଅନୁସାରେ ଅମ୍ଳଜାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଗୁରୁତର ହେଲେ HRCT ପରୀକ୍ଷା କରାନ୍ତୁ। ସେହିଭଳି ଗୁରୁତର ଲକ୍ଷଣ ଥିବା ବ୍ୟକ୍ତି କ'ଣ କରିବେ? ଉପରୋକ୍ତ ସମସ୍ତ ଲକ୍ଷଣ ସହିତ ଯଦି ଗୋଟିଏ ମିନିଟ୍ରେ 30ରୁ ଅଧିକ ଥର ନିଶ୍ୱାସ ପ୍ରଶ୍ୱାସ ନେବା ଏବଂ ଅଣନିଶ୍ୱାସ ଭଳି ଲକ୍ଷଣ ଦେଖାଯାଏ, ଏହା ସହିତ ଶରୀରରେ ଅମ୍ଳଜାନ ସ୍ତର 90%ରୁ କମ୍ ହୋଇଯିବା ଦେଖିବାକୁ ମିଳେ, ଏହି ଲକ୍ଷଣ ଥିବା ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନା ଏବଂ ଆଇସିୟୁରେ ଭର୍ତ୍ତି କରିବା ଉଚିତ। ଏବେ ତିନି ପ୍ରକାର ଲକ୍ଷଣ ଯଦି ଆପଣଙ୍କଠାରେ ଦେଖାଯାଉଛି, ସେହି ହିସାବରେ ଆପଣମାନଙ୍କୁ ନିଜର ଧ୍ୟାନ ନେବା ଉଚିତ ଏବଂ ଉଚିତ ସମୟରେ ଡାକ୍ତରଖାନା ଯିବା ନିହାତି ଆବଶ୍ୟକ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।